ହାଇ ପ୍ରୋଫାଇଲ जो ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି ତା ଉପରେ ନଜର ରହିଛି, କିନ୍ତୁ ଏ ଯୋଉ 8 ଟିକିଆ ତାଲିକା ଆପଣ ଅନୁଶୀଳନ କରୁଛନ୍ତି ଜ୍ୟୋତି, ତା ଭିତରେ ଆପଣ ବିଜେଡିରୁ କେତେ ନେତା ଦେଖୁଛନ୍ତି ଯେଉଁମାନେ ଆସିଛନ୍ତି, ଦଳ ଛାଡ଼ିଛନ୍ତି ଏବଂ ତାଙ୍କୁ ଏ ତାଲିକାରେ ସ୍ଥାନ ଦିଆଯାଇଛି? ଯେମିତିକି ବାଣୀ କଲ୍ୟାଣଙ୍କ କଥା କହିଲେ, ସୀମାରାଣୀ ନାୟକ, ଅରିନ୍ଦମ, ପ୍ରଶାନ୍ତ ଜଗଦେବ। ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି 8 ଜଣିଆ। ଏଇ 8ଟି ବିଧାନସଭା କ୍ଷେତ୍ରରେ ଯୋଉଠି ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏ ଯୋଉ 3 ଜଣଙ୍କୁ ଆପଣ ଦେଖୁଛନ୍ତି, 3 ଜଣ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଦଳ ଭରସା କରିଛି। ଏଥିସହିତ ବାସୁଦେବପୁରରେ ବାଣୀ କଲ୍ୟାଣ ମହାନ୍ତି, ଯିଏକି ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, ତାଙ୍କୁ ମଧ୍ୟ ଏଠାରେ ବିଜେପି ପ୍ରାର୍ଥୀ କରୁଛି। କିନ୍ତୁ ତେଲକୋଇରେ ପ୍ରେମାନନ୍ଦ ନାୟକକୁ ନେଇ ଚର୍ଚ୍ଚା ଥିଲା, ଏଥର କିନ୍ତୁ ଦଳ ପ୍ରାର୍ଥୀ କରିଛି ଫକୀର ମୋହନ ନାୟକଙ୍କୁ ସେଠାରେ। ଚମ୍ପୁଆରେ ଆମେ ଦେଖୁଛୁ କି ମୁରଲୀ ମନୋହର ଶର୍ମାଙ୍କୁ ଏଠି ଦଳ ପ୍ରାର୍ଥୀ କରିଛି ଏବଂ ଚମ୍ପୁଆରେ ସନାତନ ମହାକୁଡ଼କୁ ବିଜେଡି ପ୍ରାର୍ଥୀ କରିଛି। ବଡ଼ ଲଢ଼େଇ ହେବ। ସେପଟେ ଗୀତାଞ୍ଜଳି ସେଠୀ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେଉଛନ୍ତି ବିଜେପିର ଏବଂ ଗଣେଶ୍ୱର ବେହେରା ବିଜେଡି ସେଠି ତାଙ୍କୁ ପ୍ରାର୍ଥୀ କରିଛି। ବସ୍ତାରେ ସୁବାସିନୀଙ୍କୁ ଯୋଉଠି ବିଜେଡି ପ୍ରାର୍ଥୀ କରିଛି, ସେଠି ରବୀନ୍ଦ୍ର ଅଣ୍ଡିଆଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ସାଲେପୁରରେ ଅରିନ୍ଦମ ରାୟ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଚେହେରା ସାଲେପୁର ପାଇଁ ଏବଂ ସାଲେପୁରରେ ବିଜେଡି ପ୍ରାର୍ଥୀ ଘୋଷଣା କରିଛି ପ୍ରଶାନ୍ତ ବେହେରାଙ୍କୁ। ପୂର୍ବଥର ସେଠି ପ୍ରକାଶ ବେହେରା ଲଢ଼ିଥିଲେ, ଏଥର କିନ୍ତୁ ପ୍ରକାଶ ବେହେରା କଟକ ବାରବାଟୀରୁ ଲଢୁଛନ୍ତି ବିଜୁ ଜନତା ଦଳର ଟିକେଟରେ। ଏଥର କିନ୍ତୁ ସାଲେପୁରରେ ଅରିନ୍ଦମ ରାୟଙ୍କୁ ଦଳ ମଇଦାନକୁ ଓହ୍ଲାଉଛି। ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ିବା ପାଇଁ ଏଥର ସିନିୟର ଷ୍ଟାର ଅରିନ୍ଦମ ରାୟ ଯାଉଛନ୍ତି। କିଛି ଦିନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ଅସନ୍ତୋଷ ଜାହିର କରିଥିଲେ ଏବଂ ଦଳ ତାଙ୍କର ଗୁରୁତ୍ୱ ବୁଝିଲା ନାହିଁ ବୋଲି କହିଥିଲେ, କିନ୍ତୁ ବିଜେପି ତାଙ୍କ ଗୁରୁତ୍ୱ ବୁଝିଛି ଏବଂ ବିଜେପି ତାଙ୍କୁ ସାଲେପୁରରୁ ଛିଡ଼ା କରୁଛି ଅରିନ୍ଦମ ରାୟକୁ। ଏବଂ ଏ 8 ଜଣିଆ ତାଲିକା ଭିତରେ ଆମେ ଜଣେ ମହିଳାଙ୍କୁ ଦେଖୁଛୁ ଯାହାକୁ କେନ୍ଦ୍ରାପଡ଼ାରୁ ଦଳ ପ୍ରାର୍ଥୀ କରିଛି, ସେ ହେଉଛନ୍ତି ଗୀତାଞ୍ଜଳି ସେଠୀ। ଅରିନ୍ଦମ ରାୟ ବିଜେଡି ଛାଡ଼ିଥିଲେ, ବିଜେପିରେ ଯୋଗ ଦେଇଥିଲେ। ପ୍ରଶାନ୍ତ ଜଗଦେବ ବିଜେଡିରୁ ତାଙ୍କୁ ବହିଷ୍କୃତ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଇଥିଲେ। ସୀମାରାଣୀ ନାୟକକୁ ମଧ୍ୟ ଏଠାରେ ଦ୍ୱିତୀୟ ମହିଳା ପ୍ରାର୍ଥୀ ଯାହାଙ୍କୁ ଆମେ ଦେଖୁଛୁ ଦଳ ପ୍ରାର୍ଥୀ କରିଛି ହିନ୍ଦୋଳରୁ। ସୀମାରାଣୀ ମଧ୍ୟ 3 ଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଦଳ ଯେତେବେଳେ ଟିକେଟ୍ ଦେଲା ନାହିଁ ତାପରେ ଆସିଲେ ଏବଂ ଅସନ୍ତୋଷ ଜାହିର କଲେ, ବିଜେପିରେ ଯୋଗ ଦେଲେ। ହିନ୍ଦୋଳରୁ ବିଜୁ ଜନତା ଦଳ ମହେଶ ସାହୁଙ୍କୁ ସେଠି ପ୍ରାର୍ଥୀ କରିଛି। ବାସୁଦେବପୁରରେ ଦଳ ପ୍ରାର୍ଥୀ କରିଛି ବାଣୀ କଲ୍ୟାଣ ମହାନ୍ତିଙ୍କୁ। ବାଣୀ କଲ୍ୟାଣ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେପଟେ ରବୀନ୍ଦ୍ର ଅନ୍ଦିଆ ଏଥିସହିତ ବସ୍ତାରୁ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଚମ୍ପୁଆରେ ଶ୍ରୀ ମୁରଲୀ ମନୋହର ଶର୍ମାଙ୍କୁ ଦଳ ପ୍ରାର୍ଥୀ କରିଛି। ତେଲକୋଇରେ ଡକ୍ଟର ଫକୀର ମୋହନ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। 15 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହେବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ 8 ବିଧାନସଭା କ୍ଷେତ୍ରରେ ଦଳ ପ୍ରାର୍ଥୀ କରୁଛି ଆଉ 7ଟି ବିଧାନସଭା ବାକି ରହିଛି।
ସୁଶ୍ରୀ, ଆପଣ ଯେଉଁ କଥା କହୁଥିଲେ ଯେ ଦଳ ଡିଆ ନେତାଙ୍କୁ ମଧ୍ୟ ଟିକେଟ୍ ମିଳିଛି, ଏ ଯେଉଁ 8 ତାଲିକା ପ୍ରକାଶ ପାଇଛି ଏବଂ ଫୋର୍ଥ ଫେଜ୍ ଏ ତାଲିକା ଏବଂ ଏ ତାଲିକାର ଯେଉଁ 8 ଜଣ ଆସିଛନ୍ତି, ତା ଭିତରେ ବିଜେଡ଼ିରୁ ଯେଉଁ ନେତା 5 ଜଣ ଆସିଛନ୍ତି, ସେଇ ନେତାଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛି। ଏବଂ ପ୍ରଥମେ ହେଉଛନ୍ତି ପ୍ରଶାନ୍ତ ଜଗଦେବ, ଯିଏ ବର୍ତ୍ତମାନ ଚିଲିକାର ବିଧାୟକ ଅଛନ୍ତି ଏବଂ ବିଜେଡ଼ି ଛାଡ଼ିଥିଲେ, ବିଜେପିରେ ସାମିଲ ହେଇଥିଲେ, ଦଳ ତାଙ୍କୁ ଟିକେଟ୍ ଦେଇଛି। ଆଉ କେନ୍ଦ୍ରାପଡ଼ାରେ ଯେଉଁ ମହିଳା ଚେହେରା କଥା ଆପଣ କହୁଥିଲେ, ଗୀତାଞ୍ଜଳି ସେଠୀ, ଗୀତାଞ୍ଜଳି ସେଠୀ ଆପଣ ଜାଣିଥିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ ବିଜୁ ଜନତା ଦଳର ଏବଂ 4 ଦିନ ପୂର୍ବରୁ ସେ ଇସ୍ତଫା ଦେଇଥିଲେ ଯେ ଦଳ ତାଙ୍କୁ ଗୁରୁତ୍ୱ ଦେଉନି ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ମଧ୍ୟ ଗୀତାଞ୍ଜଳି ସେଠୀ ଥିଲେ ଏବଂ ସେ 6 ଦିନ ପୂର୍ବରୁ, କ୍ଷମା କରିବେ, 6 ଦିନ ପୂର୍ବରୁ ମଧ୍ୟ ଇସ୍ତଫା ଦେଇଥିଲେ, ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଇଥିଲେ। ଆଉ ଦଳ ତାଙ୍କୁ ଗୋଟିଏ ବଡ଼ ହାଇ ପ୍ରୋଫାଇଲ୍ ସିଟ୍ରେ ପ୍ରାର୍ଥୀ କରୁଛି, ମହିଳା ଚେହେରା ହିସାବରେ ସାମ୍ନାକୁ ଆସୁଛନ୍ତି। ଏବଂ ପରବର୍ତ୍ତୀ ଚେହେରା ଆପଣ ଦେଖନ୍ତୁ, ଅରିନ୍ଦମ ରାୟ, ଇଏ ମଧ୍ୟ ବିଜୁ ଜନତା ଦଳ ଥିଲେ, 2009ରୁ 2024 ପର୍ଯ୍ୟନ୍ତ ଦଳ ପାଇଁ କାମ କରିଥିଲେ, ଦଳର ପ୍ରମୁଖ ଷ୍ଟାର ପ୍ରଚାରକ ଥିଲେ, ବିଭିନ୍ନ ନିର୍ବାଚନର ମଙ୍ଗ ଧରୁଥିଲେ ଏବଂ ଦଳ ତାଙ୍କୁ ପ୍ରୟୋଗ କଲାନି, ଦଳ ତାଙ୍କୁ ବ୍ୟବହାର କଲାନି, ସୁଯୋଗ ଦେଲାନି ଏବଂ ଅନେକ ବିଷୋଦ୍ଗାର କରିଥିଲେ ଆଉ ବିଜେଡ଼ି ଛାଡ଼ିଥିଲେ, ବିଜେପିରେ ସାମିଲ ହେଇଥିଲେ ଆଉ ବିଜେପିରେ ସେ ଯାଉଛନ୍ତି ମଇଦାନକୁ। ଏବଂ ଅରିନ୍ଦମଙ୍କର ଇଏ ହେବ ପ୍ରଥମ ପ୍ରତ୍ୟକ୍ଷ ନିର୍ବାଚନ।
ଜ୍ୟୋତି, ଅରିନ୍ଦମ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ତାଙ୍କୁ ଷ୍ଟାର ପ୍ରଚାରକ ଭାବେ ଦଳ ମଇଦାନକୁ ଓହ୍ଲାଇଛି, ତାଙ୍କୁ ବ୍ୟବହାର କରାଯାଇଛି ଷ୍ଟାର ପ୍ରଚାରକ ଭାବେ, ଅଲଗା ଦାୟିତ୍ୱ ବି ଦିଆଯାଇଛି, କିନ୍ତୁ ପ୍ରତ୍ୟକ୍ଷ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଓହ୍ଲାଉଛି। ସିଦ୍ଧାନ୍ତ ଥିଲେ, ତାଙ୍କୁ ଟିକେଟ ମିଳିଥିଲା, ଜିତି ବି ଥିଲେ। ସିଦ୍ଧାନ୍ତ ଡାଇରେକ୍ଟ ଇଲେକ୍ସନକୁ ଆସିଥିଲେ, ଆକାଶ ଡାଇରେକ୍ଟ ଇଲେକ୍ସନକୁ ଆସିଥିଲେ, ଅନୁଭବ ବି ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ନିର୍ବାଚନ ପ୍ରଥମ ଥର ପାଇଁ ଲଢ଼ିବାକୁ ଯାଉଛନ୍ତି ଅରିନ୍ଦମ ରାୟ। ତ ଇଏ କହିବା କି ଭାଗ୍ୟ ପରୀକ୍ଷା ଏକ ପ୍ରକାର ଅରିନ୍ଦମଙ୍କର ସାଲେପୁରରୁ?
ନିଶ୍ଚିତ ଭାବରେ ଯେ ଅରିନ୍ଦମଙ୍କର ଗୋଟିଏ ବଡ଼ ଏସିଡ୍ ଟେଷ୍ଟ ହେବ ଇଏ ସାଲେପୁର ନିର୍ବାଚନ ମଇଦାନରେ, କାରଣ ତାଙ୍କ ସାମ୍ନାରେ ଅଛନ୍ତି ଜଣେ ଟାଣୁଆ ସଂଗଠକ ବିଜୁ ଜନତା ଦଳର, ଯିଏ 2019ରେ ବିଧାୟକ ସେହି ଆସନରୁ ବନିଥିଲେ ଏବଂ ପ୍ରଶାନ୍ତ ବେହେରା ତାଙ୍କ ସାମ୍ନାରେ ଅଛନ୍ତି। ଏବଂ ତା ଭିତରେ ଆପଣ ଦେଖିଥିବେ ଗୋଟିଏ ବଡ଼ ସମୀକରଣ ସେଠି ପରିବର୍ତ୍ତନ ହେଇଥିଲା। ଭାରତୀୟ ଜନତା ପାର୍ଟିର ଯିଏ ଜିଲ୍ଲା ସଭାପତି ଥିଲେ, ଟାଣୁଆ ସଂଗଠକ ଏବଂ ପ୍ରଶାନ୍ତ ବେହେରା ମଧ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ି ମଧ୍ୟ ବିଜୁ ଜନତା ଦଳରେ ସାମିଲ, ପ୍ରକାଶ ବେହେରା, ସରି କ୍ଷମା କରିବେ, ପ୍ରକାଶ ବେହେରା ଯିଏ ବାରବାଟୀରେ ବର୍ତ୍ତମାନ ବିଧାୟକ ଭାବେ ଲଢ଼ୁଛନ୍ତି। ତେଣୁ ଯେତେବେଳେ ସଂଗଠନ ବଢ଼ୁଛି, ବିଜୁ ଜନତା ଦଳର ଶକ୍ତି ବଢ଼ୁଛି, ଆଉ ଏସବୁ ଭିତରେ ଅରିନ୍ଦମ ସେଇ ମଇଦାନକୁ ଯାଉଛନ୍ତି ଏବଂ ତାଙ୍କର ଇଏ ହେବ ଫାଷ୍ଟ ଇନିଂସ ପଲିଟିକାଲ ନିର୍ବାଚନରେ। ତେଣୁ ସେଠି ସେ କେମିତି ନିର୍ବାଚନ ଲଢ଼ିବେ ଏବଂ ଜଣାଶୁଣା ଚେହେରା, ଅଲିଉଡ଼ର ସୁପରଷ୍ଟାର, ତେଣୁ ତାଙ୍କ ପାଖରେ ଅନେକ ମଧ୍ୟ ଦକ୍ଷତା ରହିଛି। କାରଣ ପୂର୍ବରୁ ମୁଁ ଯେଉଁ କଥା କହୁଥିଲି, ସେ ପ୍ରଚାର ମଙ୍ଗ ଧରୁଥିଲେ ବିଜୁ ଜନତା ଦଳରେ, ବର୍ଷ ବର୍ଷ ଧରି କାମ କରିଛନ୍ତି, କଟକ ସହିତ ପାଣିପବନ ସହିତ ସେ ମଧ୍ୟ ଜଡ଼ିତ ରହିଛନ୍ତି। ତେଣୁ ତାଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ, ଗୋଟେ ବଡ଼ ବ୍ୟାଟେଲ୍ ଗ୍ରାଉଣ୍ଡ ହେବ ସାଲେପୁର ନିର୍ବାଚନ ମଇଦାନ। ଏବଂ ତିନି ଚାରି ଜଣ ସୁପରଷ୍ଟାର ଭାରତୀୟ ଜନତା ପାର୍ଟିକୁ ଆସିଥିଲେ। ଜଣେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ, ଆକାଶ ଦାସ ନାୟକ, ଅନୁଭବ ମହାନ୍ତି। ଏବଂ ତା ଭିତରେ ତିନି ଜଣଙ୍କୁ ଦଳ ଥଇଥାନ କରୁଛି, ଦଳ ପ୍ରତ୍ୟକ୍ଷ ନିର୍ବାଚନକୁ ମଧ୍ୟ ଆଣିସାରିଛି, ତିନି ଜଣଙ୍କୁ ମଧ୍ୟ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ କରିସାରିଛି। ଅରିନ୍ଦମକୁ ଦେଖନ୍ତୁ ସାଲେପୁର ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡି ପାଇଁ ଆଉ ଆକାଶ ଦାସ ନାୟକଙ୍କୁ କୋରେଇ ଆସନ ପାଇଁ ଦଳ ପ୍ରାର୍ଥୀ କରିଛି। ଏବେ ସମସ୍ତଙ୍କ ଉପରେ ନଜର ରହିବ ଯେ ଅନୁଭବ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିବ କି, ଅନୁଭବ ମହାନ୍ତି କଟକ ବାରବାଟୀ ମଇଦାନକୁ ଆସିବେ କି ନା ଦଳ ତାଙ୍କୁ ଅନ୍ୟ କେଉଁଠି ନିର୍ବାଚନ ଲଢ଼େଇବ, ନା ସେ ନିର୍ବାଚନ ଲଢ଼ିବେନି। କାରଣ ତାଙ୍କ ନାଁ ଆପଣ ଦେଖିଥିବେ, ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଆସିଥିଲା, ସେଥିରେ ଅନୁଭବ ମହାନ୍ତି ଅଛନ୍ତି। ନିର୍ବାଚନ ଲଢ଼ିବେ ନା ସାରା ଓଡ଼ିଶା ବୁଲିବେ, ପ୍ରଚାର କରିବେ ଭାରତୀୟ ଜନତା ପାର୍ଟି ପାଇଁ, ତେଣୁ ଏବେ ଅନୁଭବଙ୍କ ଉପରେ ରହିବ। ତାପରେ ମୁଁ ଯେଉଁ କଥା କହୁଥିଲି, ଯେଉଁ 8 ଜଣଙ୍କ ଭିତରୁ 5 ଜଣ ବିଜୁ ଜନତା ଦଳ ଛାଡ଼ି ଆସିଥିଲେ, ତାଙ୍କୁ ଦଳ ଭରସା କରିଛି ଟିକେଟ।
ଇଏ ପାଞ୍ଚଟି ଜାଗାରେ ଆପଣ ବାସୁଦେବପୁର କଥା କୁହନ୍ତୁ, ହିନ୍ଦୋଳ, ସାଲେପୁର, କେନ୍ଦ୍ରାପଡ଼ା ଆଉ ଖୋର୍ଦ୍ଧା, ଏ ପାଞ୍ଚଟି ଜାଗାରେ ବିଜେଡି ଭର୍ସେସ୍ ବିଜେଡି ଲଢ଼େଇ ହେବାକୁ ଯାଉଛି। କାରଣ ଯେଉଁମାନେ ବିଜେଡି ଛାଡ଼ିଥିଲେ ବିଜେପିକି ଆସିଛନ୍ତି, ତାଙ୍କୁ ବିଜେପି ଟିକେଟ୍ ଦେଇଛି। ବିଜେଡିର ରଣନୀତି, ବିଜେଡିର ସାଂଗଠନିକ ଦକ୍ଷତା, ସେ କ୍ଷେତ୍ରରେ ସବୁ ବିଷୟରେ ଭଲ ଭାବେ ଅବଗତ ସେମାନେ ଅଛନ୍ତି। ତ ବିଜେଡି ଭର୍ସେସ୍ ବିଜେଡି ପରୋକ୍ଷରେ
ନିଶ୍ଚିତ ଭାବରେ ବଡ଼ ଲଢ଼େଇର ଗୋଟିଏ ସମ୍ଭାବନା ବା ଆକଳନ ରହୁଛି। ଏବଂ ପ୍ରଥମେ ଆପଣ ଦେଖନ୍ତୁ, ଏଇ ଯେଉଁ ତାଲିକା ଭିତରେ ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ ଜଣେ ଟାଣୁଆ ସଂଗଠକ, ଅନେକ ଅଭିଜ୍ଞତା ରହିଛି, ବିଧାୟକ ମଧ୍ୟ ବନିଛନ୍ତି। ଖୋର୍ଦ୍ଧାରେ ସେ ମଧ୍ୟ ଗୋଟେ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଠି ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ? କାରଣ ବିଜୁ ଜନତା ଦଳ ଯେଉଁ 6ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି, ତା ଭିତରେ ମଧ୍ୟ ଖୋର୍ଦ୍ଧା ଆସନ ରହିଛି।